ୱାର୍ ଜୋନ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ନାଁ ପିଙ୍କୁ, ମୁଁ କେଉଁଝର ବିଲଙ୍ଗସ୍ କରେ। ଏବେ ମୁଁ ଅଛି କେନ୍ଦୁଝରରେ। ଆସିଥିଲି ଟିକେଟ୍ ନେବା ପାଇଁ, କିନ୍ତୁ ବ୍ୟାଡ୍ ଲକ୍, ଟିକେଟ୍ ମିଳିପାରିଲାନି। ନା ୱେଟିଂ ମିଳିଲା, ନା ତତ୍କାଳ ମିଳିଲା। ସବୁକିଛି ଫୁଲ୍ ହେଇକି ଅଛି। ତ 32 ଘଣ୍ଟା ଲୋକାଲ୍ ବଗିରେ ଯାତ୍ରା କରିବା ପାଇଁ ପଡ଼ିବ। ନା କିଛି ପ୍ଲାନିଂ କରିଥିଲି, ନା କିଛି ଆଗକୁ ପ୍ଲାନିଂ ଅଛି, ନା ଏବେ କିଛି ପ୍ଲାନିଂ କରିଛି। କିଛି ପ୍ଲାନିଂ ନାହିଁ, ସବୁ କିଛି ଅନପ୍ଲାନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ହେବ, କ'ଣ କ'ଣ ସବୁ ହେବାର ଅଛି। ମୋ ଲାଇଫ୍ରେ କେବେ ବି ମୁଁ ପ୍ଲାନ୍ କରିକି କିଛି ବି କାମ ସକ୍ସେସଫୁଲ୍ ହେଇନାହିଁ। ତ ସେଥିପାଇଁ ମୁଁ କିଛି ବି ପ୍ଲାନ୍ କରିକି କରେ ନାହିଁ। ମୋ ସବୁ କାମ ଅନପ୍ଲାନ୍ ହିଁ ହୁଏ, ଆଉ ଏବେ ବି ଅନପ୍ଲାନ୍। ବାସ୍, ଜାନୁଆରୀ 1 ତାରିଖ ଦିନ ମୁଁ ଡେଟ୍ ଗୋଟେ ଫିକ୍ସ କରିଥିଲି ଯେ 27 ତାରିଖ ଘରୁ ବାହାରିକି ଯିବି। 27 ତାରିଖ ବାହାରିବାର କାରଣ ହେଉଛି 27 ତାରିଖ ମଙ୍ଗଳବାର ପଡ଼ୁଥିଲା, ଆଉ ମଙ୍ଗଳବାର ମୋର ଜନ୍ମବାର। ତ ସେଥିପାଇଁ ମୁଁ 27 ତାରିଖଟାକୁ ଫିକ୍ସ କରିକି ରଖିଥିଲି। ତ ଫାଇନାଲି ଆଜି ସେଦିନ ଆସିଗଲା। ଟିକେଟ୍ ଫିକେଟ୍ କିଛି ମିଳିଲା ନାହିଁ, ସବୁ କିଛି ଅନପ୍ଲାନ୍। ତ चलो, जो होगा देखा जाएगा, जो होगा देख लेंगे। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ଯେଉଁ ମୋବାଇଲଟା କେଉଁଠି ରଖିଦେଲେ ପାଇଲେ ନା, ସେଇଟା ବହୁତ କଷ୍ଟ ଥିଲା ଭାଇ। ସେ ମୋବାଇଲ ମୁଁ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ସବୁ ୟୁଜ୍ କରୁଥିଲି। ସେ ଫୋନ୍ ବର୍ତ୍ତମାନ ଗାୟବ। ଗ୍ୟାସ୍ ବହୁତ କମ୍ ଅଛି, ଦେଖିବା କେତେ ଯାଏଁ ଯାଉଛି। ଚେହେରାଟା ଟିକେ ଶୁଖିଲା ଶୁଖିଲା ଲାଗୁଛି, ଥଣ୍ଡା ଧରିଛି ନା, ସର୍ଦ୍ଦିର ଲାଷ୍ଟ ଷ୍ଟେଜ୍ରେ ଅଛି ବର୍ତ୍ତମାନ। ନେକ୍ସଟ ବ୍ଲଗ୍ କାଲିଠୁ ରେଗୁଲାର ଆସିବ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାଅ, ଯେମିତି ଭିଡ଼ିଓ ପୋଷ୍ଟ ହେବ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। Let's go. ଏବେ ମୁଁ ଅଛି ଷ୍ଟେସନରେ। ମୁଁ ବ୍ୟାଗ୍ ଛାଡ଼ିଛି ମୋ ଭଣଜା ରୁମ୍ରେ। ଏବେ ମୁଁ ଯିବି ମୋ ଭଣଜାଙ୍କ ରୁମ୍କୁ। ସେଠୁ ବ୍ୟାଗ୍ ନେବି, କ'ଣ ଟିକେ ସେଠି ଖାନା ପିନା କରିଦେବି, ତାପରେ ବାହାରିବା ଷ୍ଟେସନକୁ। ଏଠୁ ମୋର ଟ୍ରେନ୍ ଅଛି ଭୁବନେଶ୍ୱର ଯାଏଁ 1:30ରେ। ହଁ, 1:30ରେ ଟ୍ରେନ୍ ଅଛି ଏଠୁ ଭୁବନେଶ୍ୱର ଯାଏଁ। ସେଠି ଯାଇକି ମୋତେ ଲୋକାଲ୍ ଟିକେଟ୍ ନେବା ପାଇଁ ପଡ଼ିବ, ତାପରେ ସେଠୁ ଯିବା ପାଇଁ ପଡ଼ିବ ଡିବ୍ରୁଗଡ଼। ନାଇଁ ନାଇଁ, ଭୁଲ କହିଲି ମୁଁ। ଭୁବନେଶ୍ୱରରୁ ଡିବ୍ରୁଗଡ଼ ଯାଏଁ ଲୋକାଲ୍ ଟିକେଟ୍ ନେବି, କିନ୍ତୁ ରାସ୍ତାରେ ଯେଉଁଠି ମୋର ଯେଉଁ ଲୋକେସନ୍ଟା ମୋତେ ଭଲ ଲାଗିବ, ମୁଁ ସେଇଠି ଓହ୍ଲେଇକି ସେଇଠୁ ଜର୍ଣ୍ଣି କଣ୍ଟିନ୍ୟୁ କରିବି। ତ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଲୋକାଲ୍ ସଫର ମାନେ ନର୍କ, ଡାଇରେକ୍ଟ ନର୍କ। ଏଠି ଆଉ ନର୍କକୁ କ'ଣ କହିବି, ଆଉ ନର୍କ ୱାର୍ଡ଼ଟା ବି କମ୍ ପଡ଼ିଯାଉଛି, ଯେଉଁ ଖାତାନାକ ହେଇକି ଥିବ। ଆଉ ସେ ଭିତରେ ମୋତେ 30-32 ଘଣ୍ଟା ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଚାଲ, ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟ। ୟୁଟ୍ୟୁବରେ ରେଗୁଲାର ଅପଡ଼େଟ୍ ଆସିବ କାଲିଠୁ। ଆଜି 27 ତାରିଖ, କାଲି 28 ତାରିଖ। ଆଜି ବ୍ଲଗ୍ ବନେଇବି ଦିନ ସାରା, କାଲି ପୋଷ୍ଟ କରିବି, କାଲି ବ୍ଲଗ୍ ବନେଇବି, ପରଦିନ ପୋଷ୍ଟ କରିବି। ଏଭଳିଆ କଣ୍ଟିନ୍ୟୁ ଏବେ 100 ଦିନ ଯାଏଁ ଚାଲିବ। ତ ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ଦବାଇଥାଅ, ଯେମିତି ଭିଡ଼ିଓ ପୋଷ୍ଟ କରୁ କରୁ ତୁରନ୍ତ ନୋଟିଫିକେସନ୍ ଆସିବ। ଠିକ୍ ଅଛି, ଲାଷ୍ଟକୁ ଗୋଟେ କଥା କହିବି, ଜୟ କେନ୍ଦୁଝର।